ବିଶ୍ୱକପ୍ ପରାଜୟ ପରେ ମୁହଁ ଖୋଲିଲେ ରୋହିତ ଶର୍ମା। କ୍ୟାମେରା ସାମ୍ନାରେ ଦେଲେ ପ୍ରଥମ ଇଣ୍ଟରଭ୍ୟୁ। ଲୁହ ଆଉ କୋହରେ ବଖାଣିଲେ ନିଜ ମନର କଥା। 2023 ନଭେମ୍ବର 19, ଏହି ତାରିଖ କୌଣସି ବି ଭାରତୀୟ ସହଜରେ ଭୁଲି ପାରିବନି। ଏହି ଦିନ 140 କୋଟି ଲୋକଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଥିଲା। ଆଉ କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ଦେଇ ବିଶ୍ୱକପ୍ ଟ୍ରଫି ଜିତିଥିଲା ଅଷ୍ଟ୍ରେଲିଆ ବାହିନୀ। ବିଶ୍ୱକପ୍ ପରେ ରୋହିତ, ବିରାଟ ଆଦି ଖେଳାଳିଙ୍କ ଆଖିରେ ଲୁହ ଦେଖିଥିଲା ପୁରା ଦୁନିଆ। ସେବେଠାରୁ ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ ରୋହିତ ଶର୍ମା। ଛୁଟିରେ ପରିବାର ସହ ସମୟ କାଟୁଥିଲେ ରୋହିତ ଶର୍ମା। ତେବେ ବିଶ୍ୱକପ୍ର ପରାସ୍ତ 20 ଦିନରୁ ଅଧିକ ସମୟ ପରେ ସାମ୍ନାକୁ ଆସିଛନ୍ତି ରୋହିତ ଶର୍ମା। ବିଶ୍ୱକପ୍ ଫାଇନାଲର ପରାସ୍ତ ଏବଂ ପୁରା ଟୁର୍ଣ୍ଣାମେଣ୍ଟର ଟିମ୍ର ପ୍ରଦର୍ଶନ ନେଇ ମୁହଁ ଖୋଲିଛନ୍ତି ରୋହିତ ଶର୍ମା। ସେ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟରେ ଆମ ଖେଳାଳିମାନେ ଖୁବ୍ ଭଲ ଖେଳିଥିଲେ। ଟୁର୍ଣ୍ଣାମେଣ୍ଟରେ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିଲା, କିନ୍ତୁ ଫାଇନାଲରେ ପରାସ୍ତ ହୋଇଥିଲା ଦଳ। ଦଳ ଟୁର୍ଣ୍ଣାମେଣ୍ଟ ସାରା ବିନ୍ଦାସ ଭାବେ ଖେଳ ପ୍ରଦର୍ଶନ ଜାରି ରଖିଥିଲା। ସମସ୍ତ ବିରୋଧୀ ଦଳକୁ ଚକମା ଦେଇଥିଲା ଟିମ୍। ଶେଷରେ ଫାଇନାଲରେ ପରାସ୍ତ ଟିମ୍ ପାଇଁ ଶକ୍ତ ଝଟକା ଥିଲା। ଏହି ଝଟକାରୁ ମୁଁ ଏବେ ବି ବାହାରି ପାରୁନି। ପ୍ରତି ଖେଳାଳି ସେ ତାଙ୍କ ଜୀବନରେ ଦିନିକିଆ ବିଶ୍ୱକପ୍ ଜିତିବାକୁ ଚାହେଁ, କିନ୍ତୁ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ମୁଁ ବି ସେହି ହତଭାଗା ତାଲିକାରେ ଜଣେ। ସେହିପରି ବିଶ୍ୱକପ୍ର ପରାଜୟ ପରେ ମୁଁ ଏଥିରୁ କିପରି ମୁକ୍ତି ପାଇବି ଜାଣିନଥିଲି। ପ୍ରଥମ ଦିନରେ ମୁଁ କ'ଣ କରିବି ଜାଣିପାରିଲି ନାହିଁ। ମୋ ପରିବାର, ମୋର ବନ୍ଧୁମାନେ ଜିନିଷଗୁଡ଼ିକୁ ସହଜ କରିଥିଲେ ଏବଂ ମୋତେ ସମର୍ଥନ କରିଥିଲେ, କିନ୍ତୁ ଆଗକୁ ବଢ଼ିବା ସହଜ ନଥିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶେଷରେ ଏସବୁରୁ ବାହାରିବା ପାଇଁ ମୁଁ ବହୁତ ଦୂରକୁ ଯିବାକୁ ସ୍ଥିର କଲି, ଯେଉଁଠାରେ ମୁଁ ଏଥିରୁ ବାହାରି ପାରିବି। ମୁଁ ଯେଉଁଆଡ଼େ ଯାଉଥିଲି, ସେହି ସ୍ମୃତିଗୁଡ଼ିକ ମୋ ସହିତ ଯାଉଥିଲା। କିନ୍ତୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆମକୁ ଏତେ ସମର୍ଥନ ଦେଲେ। ଦେଢ଼ ମାସ ଧରି ଲୋକମାନେ ଆମକୁ ସମର୍ଥନ କଲେ, ଷ୍ଟାଡିୟମକୁ ଆସି ଆମକୁ ସମର୍ଥନ କଲେ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ପାଇଁ ମୋତେ ବହୁତ ଖରାପ ଲାଗିଲା, କିନ୍ତୁ ସବୁଠାରୁ ଭଲ କଥା ହେଲା, ଯେତେବେଳେ ମୁଁ ଲୋକମାନଙ୍କୁ ଭେଟିଲି, ସେମାନେ ଆମକୁ ବୁଝିଲେ। ତାଙ୍କ ଭିତରେ କୌଣସି କ୍ରୋଧ ନଥିଲା, କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଭେଟିଲି, କେବଳ ଭଲ ପାଇବା ଦେଖିଲି। ଏହା ମୋତେ ଶକ୍ତି ପ୍ରଦାନ କଲା। ଏବେ ମୁଁ ଆଗକୁ ବଢ଼ିବାକୁ ସକ୍ଷମ ଅଟେ। ସୂଚନାଯୋଗ୍ୟ ଯେ ନଭେମ୍ବର 19 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 2023 ଦିନିକିଆ ବିଶ୍ୱକପ୍ର ଫାଇନାଲ ମୁକାବିଲା ହୋଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଟିମ୍ ଭାରତକୁ ପରାସ୍ତ କରିଥିଲା। ଆଉ ଅଷ୍ଟ୍ରେଲିଆ ଟିମ୍ ଷଷ୍ଠ ଥର ଲାଗି ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।